ଭଗବାନଙ୍କ ନାଁ ନେଉଛନ୍ତି, ସୁଭଦ୍ରାଙ୍କ ନାଁ ନେଉଛନ୍ତି, ତାହେଲେ ମା ମାନେ ଏଠି ରେପ୍ କେମିତି ହେଉଛି? ଏ ଯେଉଁ ଜୟ ଶ୍ରୀରାମ କହି ଘୋଡ଼େଇ ଦେଉନାହାନ୍ତି ଘଣ୍ଟ, ଏ ତ ବିଜେଡ଼ିର ନମ୍ବର ଏଗୁଡ଼ାକ। ମୁଁ ଯେଉଁଗୁଡ଼ା ପଢ଼ୁଛି ସିଏମ୍ ନିଜେ ପଢ଼ିଛନ୍ତି, ତ ବିଜେଡ଼ି ଉପରେ ଘଣ୍ଟ କାହିଁ ଘୋଡ଼ଉଛନ୍ତି ଇଏ? ଯଦି କଂଗ୍ରେସ ବିଜେପି ମିଶି କମିଟିଟା ହେଇଯାଏ, ଫାଇଲ ଖୋଲା ହୁଏ, ଏ ସବୁ ଗୋଟି ଗୋଟି ଯିବେ। ଶଙ୍ଖରେ ଯେତେ ନେତା, ତାଙ୍କ ମନ୍ତ୍ରୀ, ଏମଏଲଏ ଠୁ ଧରି ସବୁ ଯିବେ ଭିତରକୁ। ଏଇ ଯେତିକି ଫାଇଲ ଯଦି ଖୋଲା ହୁଏ, ଏ ସବୁ ଭିତରକୁ ଯିବେ। ସେଇଥିପାଇଁ ଏମାନେ ଘଣ୍ଟ ଗୋଡ଼ଉଛନ୍ତି। ଦେଖନ୍ତୁ, ଆମେ ସାଙ୍ଗେ ଯାହା ହେଇଛି ଏଇଟା କଂଗ୍ରେସର ଅଭ୍ୟାସ ମାଡ଼ ଖାଇବାର। ନହେଲେ ଆଜି ଇଣ୍ଡିଆ ନଥାନ୍ତା, ଆଜି ଭାରତ ନଥାନ୍ତା। ଯଦି କଂଗ୍ରେସ ବାହାରି ନଥାନ୍ତା, କେଉଁ ଇଣ୍ଡିଆ? ଏ ପରା ମିନିମମ୍ 400 କଣ୍ଟ୍ରି ହେଇକିରି ଡିଭାଇଡ଼ ହେଇଯାଇଥାନ୍ତା ଇଣ୍ଡିଆଟା। କଂଗ୍ରେସ ଯୋଗୁଁ ଆଜି ଭାରତ, କଂଗ୍ରେସ ଯୋଗୁଁ ଆଜି ଇଣ୍ଡିଆ। କଂଗ୍ରେସ ଯେଉଁ ମାଡ଼ ଖାଇକିରି ଇଣ୍ଡିପେଣ୍ଡେଣ୍ଟ ଆଣିଛି, ତାରି ଯୋଗୁଁ ଆମେ ଆଜି ହିରୋ ହେଉଛୁ ସବୁ ଠିଆ ହେଇକିରି, କି ହିରୋଇନ୍ ହେଉଛୁ। ମୁଦ୍ଦା ଆମେ କେତେ ମାଡ଼ ଖାଇଲୁ ନୁହଁ, ମୁଦ୍ଦା ହେଲା ଯେଉଁ ଡେଟା ଆପଣ ନିଜେ ଦେଉଛନ୍ତି, ସିଏମ୍ ନିଜେ ହ୍ୱାଇଟ୍ ପେପରଟି ଯେଉଁ ମାନେ ହୋମ୍ ଡିପାର୍ଟମେଣ୍ଟର ପଢ଼ାଗଲା, ସେଇ ହ୍ୱାଇଟ୍ ଯେଉଁ ପେପର ପଢ଼ିଲେ ତାରି ରିପୋର୍ଟ ଇଏ। ଆପଣ ଆନ୍ସର ଦିଅନ୍ତୁ, 3000 3054 rape cases 2024ରେ କାହିଁ ହେଇଥିଲା? 3000ରୁ ଅଧିକା ରେପ୍ 24ରେ ହେଇଥିଲା, ଆପଣ କ'ଣ ଆକ୍ସନ୍ ନେଇଛନ୍ତି? ତାପରେ ଆସିଲା ପରେ 1600 କି 1800 ଆପଣ ନିଜେ କହୁଛନ୍ତି ହେଇସାରିଲାଣି। ତା ମାନେ 25ରେ 24ଠୁ ଅଧିକା ରେପ୍ ହେବ। 23ରେ 28, ମାନେ 2800 ରେପ୍ ହେଇଥିଲା, ଏଠି 3000 ପହଞ୍ଚିଲା, 8% ଗ୍ରୋ ହେଲା ରେପ୍ କେସେସ୍। 25ରେ ଫେର 8% ଗ୍ରୋ ହେବ। ଆଚ୍ଛା, ଆପଣ ରାମ ରାଜ୍ୟ ଆଣୁଛନ୍ତି, ଭଗବାନଙ୍କ ନାଁ ନେଉଛନ୍ତି, ସୁଭଦ୍ରାଙ୍କ ନାଁ ନେଉଛନ୍ତି, ତାହେଲେ ମା ମାନେ ଏଠି ରେପ୍ କେମିତି ହେଉଛି? ଆପଣ ସୀତାରାମ ତ କହୁନାହାନ୍ତି, ଡରିକିରି ଜୟ ଶ୍ରୀରାମରେ ଖସି ଯାଉଛନ୍ତି। ଆପଣ ସୀତାରାମ କହିବା ଆରମ୍ଭ କରନ୍ତୁ, ତାପରେ ଆମେ ଦେଖିବୁ ଯେ ରାମ ରାଜ୍ୟ ଆସିଲା। ଆଚ୍ଛା, ରାମ ରାଜ୍ୟ ଯଦି ଆସିଲା, 24,000 ମା ମାନେ ଏଠି ହରଣ କେମିତି ହେଉଛନ୍ତି? ଆପଣଙ୍କ ଡେଟା, ଆମେ କିଛି କହୁନୁ। ବର୍ଷକୁ ସୀତା ହରଣ ଯଦି 24,000 ସୀତା ହରଣ ହେଉଛି ଓଡ଼ିଶାରୁ, ତାହେଲେ ଇଏ କି ରାମ ରାଜ୍ୟ? ଇଏ କି ରାମ? ଏମାନେ ଆସିକିରି ଶ୍ରୀରାମ କରିକି ରୁଲ୍ କରୁଛନ୍ତି। ଆଉ ସେଥିରୁ ଯଦି ଆମେ ଡିଭାଇଡ଼ କରିବା, 65 ପଡ଼ୁଛି। 65ଟା ସୀତା ଆମ ଓଡ଼ିଶାରୁ ହରଣ ହେଉଛନ୍ତି ଡେଲି ବେସିସ୍ରେ। ଦେଖ, ଓଡ଼ିଶାବାସୀଙ୍କର ଲାଭ ଏଇଆ ହେଲା ଯେ ଓଡ଼ିଶାବାସୀ ଜିନିଷଟାକୁ ତାଙ୍କ ଆଖି ଖୋଲିଲା। ଏ ଯେଉଁ ଜୟ ଶ୍ରୀରାମ କରି ଖସି ଯାଉନାହାନ୍ତି, ଏ ଯେଉଁ ଜୟ ଶ୍ରୀରାମ କହି ଘୋଡ଼େଇ ଦେଉନାହାନ୍ତି ଘଣ୍ଟ, ଏ ତ ବିଜେଡ଼ିର ନମ୍ବର ଏଗୁଡ଼ାକ। ମୁଁ ଯେଉଁଗୁଡ଼ା ପଢ଼ୁଛି ସିଏମ୍ ନିଜେ ପଢ଼ିଛନ୍ତି, ତ ବିଜେଡ଼ି ଉପରେ ଘଣ୍ଟ କାହିଁ ଘୋଡ଼ଉଛନ୍ତି ଇଏ? ଲୋକଙ୍କ ଆଖି ଖୋଲୁନି? 27 ଟଙ୍କା ଦେଇ ଦେଇକି ତମେ 65ଟା ସ୍ତ୍ରୀ ଲୋକକୁ ଏକ୍ସପୋର୍ଟ କରିଦେବ, ହରଣ ହେଇଯିବ ତାଙ୍କର 27 ଟଙ୍କା ଦେଇକିରି ହେଇନି। ଆରେ, ଏତିକି କେସ୍ ଯଦି ଖୋଲା ହେବ, ବନ୍ଧା କିଏ ହେବ? ସିଏ ଏଇନେ କେଉଁଠି କେତେବେଳେ ବିଜେପି ପାଖକୁ ପଳାଉଛି, କେତେବେଳେ ବିଜେଡ଼ି ପାଖକୁ, ମାନେ ଆମ ପାଖକୁ ପଳେଇ ଆସୁଛନ୍ତି, କେତେବେଳେ ଆମ ପଛରେ, କେତେବେଳେ ତାଙ୍କ ପଛରେ। ତାଙ୍କର ବାଟ ନାହିଁ। ଯଦି କଂଗ୍ରେସ ବିଜେପି ମିଶି କମିଟିଟା ହେଇଯାଏ, ଫାଇଲ ଖୋଲା ହୁଏ, ଏ ସବୁ ଗୋଟି ଗୋଟି ଯିବେ। ଏଥିରେ ଦେଖନ୍ତୁ, 356 dacoits, 2585 robbery, 6400 burglary, 17 BJD number. ନବୀନ ପଟ୍ଟନାୟକଙ୍କର ଗୋଟେ ବର୍ଷର ନମ୍ବର ପଡ଼ୁଛି, 25 ବର୍ଷର ତାକୁ ମୁଁ ହିସାବ ବି କରିନି, ଲକ୍ଷକୁ ପଳେଇବ ସବୁ ଗୋଟେ ବର୍ଷର। 17,000 ଥେଫ୍ଟ, ଏଇଟା ସିଏମ୍ ନିଜେ ପଢ଼ିଛନ୍ତି। ମାଜି ହବ ମାନେ କେହି ରହିବେନି, ଗୋଟେ ଦୁଇଟା ଛାଡ଼ିଦେଲେ। କୁଜି ନେତା, ଶଙ୍ଖରେ ଯେତେ ନେତା, ତାଙ୍କ ମନ୍ତ୍ରୀ, ଏମଏଲଏ ଠୁ ଧରି ସବୁ ଯିବେ ଭିତରକୁ। ଏଇ ଯେତିକି ଫାଇଲ ଯଦି ଖୋଲା ହୁଏ, ଏ ସବୁ ଭିତରକୁ ଯିବେ। ସେଇଥିପାଇଁ ଏମାନେ ଘଣ୍ଟ ଗୋଡ଼ଉଛନ୍ତି। ଭୁବନେଶ୍ୱରରେ ମର୍ଡ଼ର ହେଲା, ତା ତଣ୍ଟି କାଟିକି ଫୋପାଡ଼ି ଦେଲେ। ଏ 70 ଲକ୍ଷ ଟଙ୍କା ଆଣିପାରିବ ସେଇ ଝିଅକୁ? କଟକରେ 6 ଜଣ ମିଶି ଗ୍ୟାଙ୍ଗ ରେପ୍ କଲେ, ଭିଡ଼ିଓ କଲେ, ଛାଡ଼ିଦେଲେ ୟୁପିରେ। ଏଇ 70 ଲକ୍ଷ ଟଙ୍କା ସେ ଗ୍ୟାଙ୍ଗ ରେପ୍ ବଞ୍ଚେଇ ଦେବ? କୋରାପୁଟରେ 4 ଜଣ ମିଶିକିରି ଝିଅକୁ ବାନ୍ଧିକି ରଖିଲେ, ଦିନ ରାତି ରେପ୍ କଲେ, ଜଙ୍ଗଲରେ ଫୋପାଡ଼ି ଦେଲେ। ଏଇ 70 ଲକ୍ଷ ବଞ୍ଚେଇ ଦେବ ସେ ଝିଅକୁ? ପଇସା ଯେଉଁଠି ଦରକାର। ଆରେ, ମାଆଙ୍କର ତମେ ତ କେବଳ ଚଲେଇଛ, ଆମେ ରାମ ରାଜ୍ୟ ଆଣିବୁ। ମୁଁ ସେଇ କୋଶ୍ଚିନ୍ ପଚାରୁଛି, ରାମ ରାଜ୍ୟରୁ 65ଟା ସୀତା ଦିନକୁ ହରଣ କେମିତି ହେଉଛନ୍ତି? 16ଟା ସେଥିରୁ ନାବାଳିକ ଝିଅ, 3ଟା ନାବାଳିକ ଝିଅଙ୍କର ରେପ୍ ହେଉଛି ଡେଲି। 3000 ଯଦି ରେପ୍ ହେଲା 2024ରେ, ନବୀନ ପଟ୍ଟନାୟକ ହିରୋ ହେଉଛନ୍ତି, ତାହେଲେ ଦିନକୁ କେତେ ପଡ଼ିଲା? 9ଟା ରେପ୍ ପର ଡେ ଡିଭାଇଡ୍ କରୁନ 360ରେ। ଆଉ କ'ଣ? ଏଇଟା ସବୁ ନବୀନବାବୁଙ୍କ ନମ୍ବର, ୟାଙ୍କ ନମ୍ବର ଆସିନି, ୟାଙ୍କ ନମ୍ବର ଆସିନି। ଏ 25 ହେଲେ, 25 ସରିଲେ ନା ଆସିବ। ଆରେ ଇୟର ସରିନି ପରା। 6 ମାସରେ ଯାହା ପ୍ରୋଜେକ୍ସନ୍ ଅଛି, ଯଦି 3000 ମାନେ 6 ମାସରେ 1500 ରେପ୍ ହେଇଥିଲା ନବୀନ ପଟ୍ଟନାୟକ ଟାଇମ୍ରେ, ଆଙ୍କ ଟାଇମ୍ରେ 1800 ହେଇଗଲାଣି 6 ମାସରେ। ବିଲକୁଲ ଯେଉଁ ବିଜେଡ଼ି ଗୁଣ୍ଡା କାଲି ଶଙ୍ଖ ଧରିଥିଲେ ରେପ୍ କରୁଥିଲେ, ସିଏ ଆଜି ପଦ୍ମ ଧରି ରେପ୍ କରୁଛନ୍ତି। ଏକ୍ଜାକ୍ଟ କଥା ଏଇଟା। ଆଉ ସବୁ ରାଗିବେ ମୋ ଉପରେ, କାହିଁ ଅନ୍ଧା ଭକ୍ତ ବଜରଙ୍ଗବାଲା ଏସବୁ ରାଗିବେ। ମୁଁ ତ ବଜରଙ୍ଗବାଲାଙ୍କୁ କହୁଛି ରିକ୍ୱେଷ୍ଟ, ଭାଇ ସୀତାହରଣ ଯେଉଁ ହେଉଛି ତମେ ବାଡ଼ଉନ, ଆଉ ତମେ ହନୁମାନ ହିସାବରେ ସୀତାହରଣ କିଏ ଅଟକେଇବ? ହନୁମାନ ଅଟକେଇବ, ଲଙ୍କାରେ ନିଆଁ ଲଗେଇବ କିଏ? ବାଡ଼ଉନ ବିଜେଡ଼ି ବାଲାଙ୍କୁ, ଏ ରେକର୍ଡ଼ ତ ବିଜେଡ଼ିର। ହଁ, ଆଉ ଯେତେବେଳେ ରେପ୍ ହେଉଛି ତମେ ତ ଗାଈ ମାରିଦେଲେ ଲୋକଙ୍କୁ ବାଡ଼େଇ ମାରିଦେଉଛ, ଯେତେବେଳେ ସୀତାଙ୍କୁ ରେପ୍ ହେଉଛି ସେ ଲୋକକୁ କ'ଣ କରିବ? ତାକୁ କାଟିକି ଟଙ୍ଗେଇ ଦଉନ ଗଛରେ। ଏମାନେ କ'ଣ କରିଛନ୍ତି, ଯେଉଁ ମିଶ୍ରଣ କଲେନି କି ବିଜେପି ଜିତିବ ବୋଲି, ଏ ପରା ସେଇ ଗୁଣ୍ଡାକୁ ଧରିକି ଜିତିଛନ୍ତି। ସେଇମାନେ ସବୁ ମିଶ୍ରଣ ପର୍ବରେ ଦେଖିବୁ ସବୁ ଶଙ୍ଖ ଥୋଇ ଦେଇ ମୁଣ୍ଡରେ ବାନ୍ଧି ଦେଇ ଅରେଞ୍ଜ କଲର୍ ଝଣ୍ଡାଟି ଧରି ଜୟ ଶ୍ରୀରାମ, ଆରେ ବଞ୍ଚିଯିବା, ନହେଲେ ଶରଣ ଏପଟେ ନ ପଶିଲେ ଏକଦମ। ଆଉ ସେଥିପାଇଁ ଏମାନେ ଘଣ୍ଟ ଘୋଡ଼ଉଛନ୍ତି। ଘଣ୍ଟ ଯଦି ଆମେ ବାଡ଼ଉଛୁ ଇଏ କାହିଁ ଘୋଡ଼ଉଛନ୍ତି? ଯଦି ଘଣ୍ଟ ଖୋଲିଦେବୁ ତାହେଲେ ଅଧା ବିଜେପି ଆଉ 90% ବିଜେଡ଼ି ଭିତରକୁ ଯିବ।